ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା କାର୍ଯ୍ୟକ୍ରମରେ ଆମେ ଶୁଣିବା ଦୈବାୟତ କୁଳେ ଜାତ ମଦାୟତ ଚ ପୁରୁଷମ୍। ମହାଭାରତରେ ଆପ୍ତ ବାକ୍ୟ, ଉଚ୍ଚ କୂଳେ ଜାତ ହେବା ଦୈବର ଅଧୀନ, ପୁରୁଷକାର ହେଉଛି ମୋର ଅଧୀନ। ଏ କଥା କହିଥିଲେ କର୍ଣ୍ଣ। ଏ ସମ୍ପର୍କରେ କାହାଣୀଟିଏ। ମାୟାଧର କୃଷ୍ଣଙ୍କ ପ୍ରରୋଚନାରେ କୁନ୍ତୀ ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ପାଖରେ। ପରାମର୍ଶ ଥିଲା ଏଇଆ, ଯଦି କର୍ଣ୍ଣ ଫେରିଆସେ ପାଣ୍ଡବଙ୍କ ଶିବିରକୁ ବା ପାଣ୍ଡବଙ୍କ ଦଳକୁ, ତାହେଲେ ନିଶ୍ଚିତ ଭାବରେ କୌରବମାନେ ପରାହତ ହେବା ସମ୍ଭବ, କାରଣ କର୍ଣ୍ଣ ଥିଲେ ଅଦ୍ୱିତୀୟ ବୀର। ଏଣୁ କୁନ୍ତୀ ଯାଇ ପହଞ୍ଚିଲେ କର୍ଣ୍ଣଙ୍କ ପାଖରେ। ଉଦ୍ଦେଶ୍ୟ ଥିଲା କର୍ଣ୍ଣଙ୍କୁ ଫେରେଇ ଆଣିବା। କୁନ୍ତୀ ଗଲାବେଳକୁ କର୍ଣ୍ଣ ସୂର୍ଯ୍ୟଙ୍କୁ ସ୍ନାନ ପରେ ପାଣି ଦେଉଥିଲେ। ଜଳ ଅର୍ପଣ କରୁଥିବା ସମୟରେ କୁନ୍ତୀ ଯାଇ ପହଞ୍ଚିଲେ। କର୍ଣ୍ଣଙ୍କର ଉତ୍ତରୀୟ ଆଢ଼ୁଆଳରେ ପଛପଟେ ଠିଆ ହେଲେ। କର୍ଣ୍ଣଙ୍କର ସୂର୍ଯ୍ୟଙ୍କୁ ଜଳ ପ୍ରଦାନ ସରିବା ପରେ ବୁଲି ପଡ଼ି ଦେଖିଲେ। ଦେଖିଲା ପରେ ପଚାରିଲେ, କି କାରଣେ ଆସିଅଛ ପାଣ୍ଡବ ଜନନୀ? କୁନ୍ତୀ ମୁହଁ ଶୁଖେଇଦେଲେ, କହିଲେ, କର୍ଣ୍ଣ, ମୁଁ ବି ତୋର ମା, ତୁ ମୋର ପୁଅ, ମୋତେ ଥରେ ମା ବୋଲି ଡାକ। ତୁ କ'ଣ ପାଇଁ ମୋତେ ପାଣ୍ଡବ ଜନନୀ ବୋଲି ଡାକୁଛୁ? ତାପରେ କର୍ଣ୍ଣ ପ୍ରଶ୍ନ କଲେ, କ'ଣ ପାଇଁ ଆସିଛନ୍ତି ଆପଣ ମୋ ପାଖକୁ, କ'ଣ ସାହାଯ୍ୟ ମୋଠୁ ଚାହାନ୍ତି? କୁନ୍ତୀ କହିଲେ, କର୍ଣ୍ଣ, ମୁଁ ଆସିଛି ତୋତେ ମୋ କୋଳକୁ ନେଇଯିବା ପାଇଁ। ମୋର ଗୋଟିଏ କୋଳରେ ଅର୍ଜୁନ, ଅନ୍ୟ କୋଳରେ କର୍ଣ୍ଣକୁ ବସେଇ କର୍ଣ୍ଣାର୍ଜୁନର ମା ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି ଏବଂ ବୀରଭଗିଆ ବସୁନ୍ଧରାରେ ତୁମେ ଦୁଇ ଭାଇ ଶାସକ କରିବ ଏବଂ ତୁମ ଦୁଇ ଭାଇଙ୍କୁ ନେଇ ମୁଁ ଗର୍ବ କରିବି। ଏହି ଉଦ୍ଦେଶ୍ୟରେ ମୁଁ ଆସିଛି ତୋ ପାଖକୁ, ତୁ ମୋ ପାଖକୁ ଫେରିଆ। କର୍ଣ୍ଣ କହିଲେ, ଠିକ୍ ଅଛି, ମୋର ଗୋଟେ ପ୍ରଶ୍ନ ଅଛି, ଏ ପ୍ରଶ୍ନଟି ଯଦି ଉତ୍ତର ଆପଣ ଦେଇଦେବେ ତାହେଲେ ମୁଁ ଫେରିଯିବା ପାଇଁ କିଛି ଅସୁବିଧା ନାହିଁ। କୁନ୍ତୀ ପଚାରିଲେ, ପ୍ରଶ୍ନଟି କ'ଣ? ନା, ପ୍ରଶ୍ନଟି ହେଲା ଏଇଆ, ଯେତେବେଳେ ଆମେ ସବୁ ପାଠ ପଢ଼ିବା ପାଇଁ ଗଲୁ, ଦ୍ରୋଣ ଥିଲେ ଆମର professor, HOD, head of department. ସମସ୍ତେ ବସିଥିଲେ ପାଠ ପଢ଼ିବା ପାଇଁ, ମୁଁ ମଧ୍ୟ ବସିଥିଲି। ଯୁଧିଷ୍ଠିର ଭାଇ, ଅର୍ଜୁନ, ନକୁଳ, ସହଦେବ, ଭୀମ ସମସ୍ତେ ଥିଲେ। କୌରବମାନଙ୍କର 100 ଭାଇ ଥିଲେ, ମୁଁ ବି ଥିଲି। ଯେତେବେଳେ ଉପସ୍ଥାନ ପଡ଼ିଲା, ଦ୍ରୋଣ ମୋତେ ଦେଖିଲେ, ମୋତେ କହିଲେ, ତୁମେ ରଜା ନୁହଁ କି ରଜାର ପୁଅ ନୁହଁ, ତୁମେ ବିଦ୍ୟାଳୟରେ ପାଠ ପଢ଼ିପାରିବ ନାହିଁ। କାରଣ ବିଦ୍ୟା ଅଧ୍ୟୟନ କରିବା ପାଇଁ ହେଲେ ଜଣେ ରାଜା କିମ୍ବା ରାଜାର ପୁତ୍ର ହୋଇଥିବାର ଆବଶ୍ୟକତା ରହିଛି, ତେଣୁ ତୁମେ ଏଠି ପାଠ ପଢ଼ିପାରିବ ନାହିଁ। ଆଚ୍ଛା ମା, ମୁଁ କିଛି ଉପାୟ ନ ପାଇ ଯେତେବେଳେ ପଳେଇ ଆସୁଥିଲି, ପଛରୁ ଦୁର୍ଯ୍ୟୋଧନ ଠିଆ ହେଇ ପଚାରିଲା ଦ୍ରୋଣଙ୍କୁ ଯେ ଗୁରୁଦେବ, କ'ଣ ପାଇଁ ସେ ଚାଲିଗଲା? ଗୁରୁଦେବ କହିଲେ, ଦୁର୍ଯ୍ୟୋଧନ ଶୁଣ, ସେ ରଜା ନୁହେଁ କି ରଜାର ପୁତ୍ର ନୁହେଁ, ତେଣୁ ସେ ତୁମମାନଙ୍କ ସାଙ୍ଗେ ପାଠ ପଢ଼ିବା ସମ୍ଭବ ନୁହେଁ, କାରଣ ସେ ହେଉଛି ସୁତପୁତ୍ର ରାଧାର ତନୟ। ଏହା ମଧ୍ୟ ପୁରାଣ କହେ, କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମ ହୋଇଥିବା ପୁତ୍ର କର୍ଣ୍ଣକୁ ସେ ଏକ କାଠ ମଞ୍ଜୁଷା ଭିତରେ ଦେଇ ପାଣିରେ ଭସେଇ ଦେଇଥିଲେ। ତାକୁ ଗୋଟେ ସାରଥି ପାଇଥିଲେ ଏବଂ ତାର ପରିଚୟ ହେଇଥିଲା ସୁତପୁତ୍ର ରାଧାର ତନୟ ରାଧେୟ। ସେଥିପାଇଁ କର୍ଣ୍ଣଙ୍କର ଅନ୍ୟ ନାମ ରାଧେୟ। ସେ ଜଣେ ସାରଥୀଙ୍କ ପୁତ୍ର ଭାବରେ ସମାଜରେ ପରିଚିତ ହେଇଥିଲା ବେଳେ ପାଠ ପଢ଼ିବା ରଜା ଏବଂ ରଜା ପିଲାମାନଙ୍କ ସହିତ ପଢ଼ିବା ସମ୍ଭବ ନୁହେଁ। ଏ କଥା ଶୁଣିଲା ପରେ ଦୁର୍ଯ୍ୟୋଧନ ପଚାରିଲା, କହିଲା, ଗୁରୁଦେବ, ଯଦି ସେ କୌଣସି ରାଜ୍ୟ ରାଜା ହେଇଯାଏ ତାହେଲେ ପଢ଼ିପାରିବ କି ନାହିଁ? ନା, ନିଶ୍ଚୟ ପଢ଼ିବ। ସେଇଠି କହୁଛନ୍ତି, କର୍ଣ୍ଣ କହୁଛନ୍ତି କୁନ୍ତୀକୁ, ମା, ମୋତେ ତ ଅଙ୍ଗଦେଶ ରାଜା କଲା ପରେ ମୁଁ ପାଠ ପଢ଼ିଲି, ଭଲ ପଢ଼ିଲି, PhD କଲି, ଗୋଲ୍ଡ ମେଡ଼ାଲିଷ୍ଟ ହେଲି, ତାପରେ ତୁମେ ଆଜି ଆସିଛ ମୋ ପାଖକୁ କହିବା ପାଇଁ ମୋ ପାଖକୁ ଫେରିଆ। ମୋତେ ଆପଣ କୁହନ୍ତୁ ମା, ଯଦି ମୁଁ ଆପଣଙ୍କ ଫେରିଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ କଳଙ୍କିତ ହେବେ, କାରଣ ମୋର ଜନ୍ମ ଆପଣ ବିବାହ ପୂର୍ବରୁ ବୋଲି ଲୋକ ମୁଖରେ ପ୍ରଚାରିତ ରହିଛି। ଅନ୍ୟ ପକ୍ଷରେ ଆଜି ଯଦି ମୁଁ ଦ୍ରୋଣଙ୍କ ଠାରୁ, ଗୁରୁଦେବଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରିନଥାନ୍ତି ବା ଗୋଟେ ମହାନ ବୀର ଭାବରେ ପରିଚିତ ହୋଇନଥାନ୍ତି, ଆପଣ ମୋ ପାଖକୁ ଆସିନଥାନ୍ତେ। ଯେଉଁ ବନ୍ଧୁର ସାହାଯ୍ୟରେ ମୁଁ ଆଜି ଏ ସ୍ଥାନକୁ ପହଞ୍ଚିଛି, ସେ ବନ୍ଧୁଙ୍କୁ ମୁଁ ଧୋକା ଦେବା ବା ବିଶ୍ୱାସଘାତକତା କରି ପୁନର୍ବାର ପାଣ୍ଡବମାନଙ୍କ ଶିବିରରୁ ଫେରିଗଲେ ଏହା ମୋର ବିଶ୍ୱାସଘାତକତା ହେବ ଦୁର୍ଯ୍ୟୋଧନ ପ୍ରତି। ଆପଣ ଗୋଟେ ବିଶ୍ୱାସଘାତକର ମା ହେବାକୁ ଚାହୁଁଛନ୍ତି? ମୁଁ ଯଦି ବିଶ୍ୱାସଘାତକ ହେଇଯାଏ ଆପଣଙ୍କୁ ମୋତେ ପୁଅ ବୋଲି ଗ୍ରହଣ କରିପାରିବେ? ତେଣୁ ମା, ଏହା କେବେ ସମ୍ଭବ ନୁହେଁ। କୁନ୍ତୀ ପୁନର୍ବାର କହିଲେ, କର୍ଣ୍ଣ, ମୁଁ ଆସିଥିଲି ହାତ ପତି ଭିକ୍ଷା ମାଗିବା ପାଇଁ, ମୋତେ ଫେରେଇ ଦେଉଛ, ମୋତେ ଫେରେଇ ଦେଉଛ ଖାଲି ହାତରେ, ଏହା କି ସମ୍ଭବ? ତୁ ପୁରା ଦାନୀ କର୍ଣ୍ଣ ହେଇଛୁ। ସେଇଠି କର୍ଣ୍ଣ କହିଥିଲେ, ମା ଶୁଣ, ଆଜି ଶେଷ ଏବଂ ପ୍ରଥମ ଥର ପାଇଁ ତୋ ମା ଡାକୁଛି ଏଇଥିପାଇଁ ଯେ ଯଦି କେବେ ଯୁଦ୍ଧ ହୁଏ, ତ ଯଦି କେବେ ମୁଁ କାହାକୁ ମାରେ ତାହେଲେ ନିଶ୍ଚିତ ଅର୍ଜୁନ ସହିତ ମୋର ଯୁଦ୍ଧ ହେବ, ଏବଂ ମୁଁ ମାରିଲେ ଅର୍ଜୁନକୁ ମାରିବି, ଅର୍ଜୁନ ମାରିଲେ ମୋତେ ମାରିବ। ତେଣୁ ଯଦି ଅର୍ଜୁନ ଚାଲିଯାଏ, ମୃତ୍ୟୁ ହେଇଯାଏ, ତାହେଲେ ତୁମେ କର୍ଣ୍ଣକୁ ନେଇ ପଞ୍ଚପୁଅର ମା ହେବ, ଏବଂ ଅର୍ଜୁନ ମୋତେ ମାରିଦିଏ ତାହେଲେ ଅର୍ଜୁନକୁ ନେଇ ପଞ୍ଚୁ ପାଣ୍ଡବର ମା ହେବ। ତେଣୁ କର୍ଣ୍ଣ ମଲେ 5 ଏବଂ ଅର୍ଜୁନ ମଲେ 5। ତେଣୁ ମା ତୁମେ ପଞ୍ଚୁ ପାଣ୍ଡବ ହେଇକି ସବୁଦିନ ରହିବ, ଏ ଦାନ ମୁଁ ତୁମକୁ ଦେଉଛି। ଅନ୍ୟ ପକ୍ଷରେ ଯଦି ମୁଁ ଆପଣଙ୍କ ପାଖକୁ ଫେରିଯାଇ କୃତଘ୍ନତା କରେ ଦୁର୍ଯ୍ୟୋଧନ ପ୍ରତି, ତା ନିଶ୍ଚିତ ଭାବେ ତୁମକୁ ନିନ୍ଦା ହେବ। ଏଣୁ ମା ଦୈବାୟତ କୁଳେ ଜାତ ମଦାୟତ ଚ ପୁରୁଷମ୍, ଉଚ୍ଚ କୂଳେ ଜାତ ବା ଦୈବର ଅଧୀନ, କିନ୍ତୁ ପୁରୁଷ କାହାର ହେଉଛି ମୋର ଅଧୀନ। ଏଇ କଥା କର୍ଣ୍ଣ କହିଥିଲେ। ଏଇଥିରୁ ଆମେ ଜାଣିବା ଯେ ବନ୍ଧୁତା କ'ଣ, ବୀରତ୍ୱ କ'ଣ, ସଚ୍ଚୋଟତା କ'ଣ। ତେଣୁ ଆଜି ଯୁବ ସମାଜ ଯଦି କର୍ଣ୍ଣ ଭଳି କଥା ରଖିବା ଏବଂ ବାକ୍ସିଦ୍ଧ ହେବା, ସର୍ବୋପରି ବନ୍ଧୁ ପ୍ରତି ଅହେତୁକ ଅନୁକମ୍ପା ପ୍ରକାଶ କରିବା, ବନ୍ଧୁର ସାହାଯ୍ୟକୁ ସ୍ୱୀକାର କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜ ହେଇପାରିବ। ବନ୍ଧୁ ଦ୍ରୋହୀ କେହି ହେବେ ନାହିଁ। ବନ୍ଧୁ ହିଁ ମୂଳ, ବନ୍ଧୁକୁ ନେଇ ଜୀବନ, ବନ୍ଧୁକୁ ନେଇ ସଂସାର ତାର ପ୍ରତିପାଦିତ ହେବ। ଜୟ ଜଗନ୍ନାଥ।